ଗଭୀର ନଳକୂପକୁ ଚାହିଁ ଚାହିଁ ଚାଷୀ ଆଖିରୁ ମଲାଣି ପାଣି। କୃଷକ କଲ୍ୟାଣ ଯୋଜନାରେ ଉଠା ଜଳସେଚନ ବିଭାଗ ଖୋଲିବ ନଳକୂପ। ୨ ବର୍ଷ ହେଲା ଟଙ୍କା ଜମା କରି ଚାହିଁ ରହିଛନ୍ତି କୋରାପୁଟର ଅନେକ ଚାଷୀ। ଏଯାଏ ନା ନଳକୂପ ଖନନ ହୋଇପାରୁଛି ନା କେବେ ହେବ ସେ ନେଇ ସୂଚନା କିଏ ଦେଉଛନ୍ତି। ଜିଲ୍ଲାପାଳ କହୁଛନ୍ତି କାମ ହେବ, ସାନି ଟେଣ୍ଡର ହେବ। ନଜର ପକାନ୍ତୁ କୋରାପୁଟ ଜିଲ୍ଲାର ଏହି ଦୁଇ ବ୍ଲକର ଦୃଶ୍ୟ ଉପରେ। ପାଣି ନ ପାଇ ଜମି ଫାଟି ଆଁ କରିଛି। ସେପଟେ କିନ୍ତୁ ଗଭୀର ନଳକୂପ ପାଇଁ ଟଙ୍କା ବାନ୍ଧି ହତାଶ ଚାଷୀ। କୋଟପାଡ଼ ବ୍ଲକ ଭନସୁଲି ପଞ୍ଚାୟତର ଏକାଧିକ ମୌଜାର ପ୍ରାୟ 40ରୁ ଅଧିକ ଚାଷୀ ବିଜୁ କୃଷକ ବିକାଶ ଯୋଜନାର ଲାଭ ଉଠାଇବା ନିମନ୍ତେ OLIC deep borewell ପାଇଁ ଅନଲାଇନରେ ଆବେଦନ କରିଥିଲେ। ସାଧାରଣ ବର୍ଗର ଲୋକେ 20,000 ଟଙ୍କା ଏବଂ ST SC ବର୍ଗର ଲୋକେ 10,000 ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରିଥିଲେ। କିନ୍ତୁ ଦେଢ଼ ବର୍ଷ ବିତି ଯାଇଥିଲେ ବି ଏଯାଏ ଚାଷୀଙ୍କ ଜମିରେ ନିର୍ମାଣ ହୋଇପାରିଲା ନାହିଁ ଗଭୀର ନଳକୂପ। ଆଉ ଶୁଖିଲା ପଡ଼ିଛି ପ୍ରାୟ 200 ଏକରରୁ ଅଧିକ ଜମି। ସମାନ ଚିତ୍ର କିନ୍ତୁ ଦେଖିବାକୁ ମିଳିଛି ବୋରିଗୁମ୍ମା ବ୍ଲକର ଅନେକ ଅଞ୍ଚଳରେ। ବର୍ତ୍ତମାନ ବର୍ଷା ଭରସାରେ ଚାଷୀ। ବୋରିଗୁମ୍ମା ଅଞ୍ଚଳରେ ଏହି ସବୁ ସ୍ଥାନରେ କେନାଲର ସୁବିଧା ନାହିଁ। ଫଳରେ ଚାଷୀ ବର୍ଷା ଉପରେ ନିର୍ଭର କରି କେବଳ ଖରିଫ ଚାଷ ହିଁ କରନ୍ତି। ଗଭୀର ନଳକୂପର ସୁବିଧା ହେଲେ ଚାଷୀ ବର୍ଷକୁ ଦୁଇଥର ଚାଷ କରି ଦୁଇ ପଇସା ରୋଜଗାର କରିପାରନ୍ତେ।
ବ୍ୟାଙ୍କ ପ୍ଲେଜ୍ ହିସାବରେ କରିବା ପାଇଁ କହିଥିଲେ ଆଉ ଆମେ କରିକି ବି ରଖିଥିଲୁ। କିନ୍ତୁ ବର୍ଷେ ହେଇଯିବନି, କାହିଁ ତାର କିଛି କୌଣସି ନାଁ ଗନ୍ଧ ନାହିଁ କି କୌଣସି ମାନେ ଲିଫ୍ଟ ଇରିଗେସନ୍ ତରଫରୁ ବି କୌଣସି ତାଙ୍କ ଡିପାର୍ଟମେଣ୍ଟ ତରଫରୁ ବି କୌଣସି ଆମକୁ ଏପର୍ଯ୍ୟନ୍ତ ସୂଚନା କରାହେଇନାହିଁ କି।
ଆଜ୍ଞା, ଆମେ ତ ଯାଇଥିଲୁ ଜୟପୁରରେ ବୋରୱେଲ୍ ପାଇଁ ଆପ୍ଲାଏ କରିବା ପାଇଁ। ଆପ୍ଲାଏ କଲୁ ଆଉ ପୁଣି ପଇସା ଦରକାର କହିଲାକୁ ଆମେ ତ ସେମିତି ଗାଈ ପାଇ ଟିକେ ଅଛି, ସେଇଟା କାଲି ବିକା ବିକି କରି ଆମେ 12,000 ଖଣ୍ଡେ ନେଇ ଡିପୋଜିଟ୍ କଲା ପରେ ବି ଏବେ ଯାଇ 2 ବର୍ଷ ହେଲାଣି ଦେଖା ନାହିଁ ଦର୍ଶନ ନାହିଁ।
ଗଭୀର ନଳକୂପ ଯୋଜନାରେ ସାମିଲ ହେବା ପାଇଁ କିଏ ଗାଈଗୋରୁ ବିକ୍ରି ତ କିଏ ସୁନାଗହଣା ବନ୍ଧା ପକାଇ ୟୁନିୟନ ବ୍ୟାଙ୍କରେ ଟଙ୍କା ପଇଠ କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରିବା ପରେ ଚାଷୀ ବ୍ୟାଙ୍କରେ ଜମା କରିଥିବା ଟଙ୍କା ବର୍ତ୍ତମାନ ଚାଷୀଙ୍କର ଆକାଉଣ୍ଟରେ ରହିଥିବା କଥା କୋରାପୁଟ ଜିଲ୍ଲାପାଳ କହିଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲାର ଅନେକ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ବୋରୱେଲ୍ ଖନନକୁ ନୂତନ ଭାବରେ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯିବ ବୋଲି କହିଛନ୍ତି କୋରାପୁଟର ଜିଲ୍ଲାପାଳ। ସେପଟେ ଜୟପୁର ବିଧାୟକ ମଧ୍ୟ ସମାନ କଥା କହିଛନ୍ତି।
ଆମେ ତଦନ୍ତ କରିଛୁ, ସେଇଟା ରାଜ୍ୟସ୍ତରରେ ଗୋଟେ ଟେଣ୍ଡର ଫାଇନାଲ ହେବାକୁ ଯାଉଛି ଏବଂ ଯେଉଁ ପଇସା ବେନିଫିସିଆରୀ ମାନେ ବାନ୍ଧିଛନ୍ତି ସେଇଟା ଗୋଟେ ଡେପୋଜିଟ୍ ହେଇକରି ତାଙ୍କର ଖାତାରେ ହିଁ ରହୁଛି। ମାନେ ସେଇଟା ଗୋଟେ ଫିକ୍ସ ଡେପୋଜିଟ୍ ଟାଇପ୍ ରହୁଛି, ସେଇଟା ସରକାରଙ୍କର ଖାତାକୁ ଆସିନି। ଯେତେବେଳେ ତାଙ୍କୁ ବୋର ଖୋଲାଯିବ ତାପରେ ହିଁ ସେଇଟା
ଚଳିତ ବର୍ଷ ନିଷ୍ପତ୍ତି ନିଆହେବ ସାର୍?
ସେ ଟେଣ୍ଡର ଫାଇନାଲ ହେଲେ ସେ କାମ ଆରମ୍ଭ କରାଯିବ।
ଯେଉଁମାନେ ଡିପ୍ ବୋରୱେଲ୍ କରୁଛନ୍ତି ତାକୁ ତୁରନ୍ତ, ଯେଉଁ ଚାଷୀ ଭାଇମାନେ 10,000 ଆଉ 20,000 ଟଙ୍କା ଡିପୋଜିଟ୍ କରିଛନ୍ତି ତାଙ୍କୁ ତୁରନ୍ତ ଇଏ କରାଯାଉ, ତାଙ୍କ ଟ୍ୟୁବୱେଲ୍ ଖୋଳାଯାଉ। ବର୍ତ୍ତମାନ ବର୍ଷା ଦିନ ତ ଖୋଳିବାର ପ୍ରଶ୍ନ ଉଠୁନି। ବର୍ଷା ଦିନ ବର୍ତ୍ତମାନ କାଗଜପତ୍ର କରାଯାଉ, ଟେଣ୍ଡର ଡକାଯାଉ ଏବଂ ପର ମୁହୂର୍ତ୍ତରେ ତାକୁ ତିଆରି କରାଯାଉ, ଖୋଳାଯାଉ।
ନିଜ ଜମିରେ ଗଭୀର ନଳକୂପ ଖନନ ହେବ, ଆଉ ରହିବନି ପାଣି ଚିନ୍ତା। ବର୍ଷକେ ଦୁଇଥର ହେବ ଚାଷ, ରୋଜଗାର ବୃଦ୍ଧି ହେବ, ଏଭଳି ଆଶା ବାନ୍ଧିଥିଲେ ଚାଷୀ। ହେଲେ ଟଙ୍କା ପଇଠ କରି ଚାଷୀ ହତାଶ। କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଚାଷୀଙ୍କ ମୁହଁରେ ହସ ଫୁଟିବ ତାକୁ ହିଁ ଅପେକ୍ଷା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।